ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲିଣି। ମୁଁ ଆଜି ବହୁତ ଖୁସି, କାହିଁକି କହିବିନି, ଆପଣମାନେ ମୋ ସାଙ୍ଗରେ ରହିଲେ ଜାଣିପାରିବେ। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇସାରିକି ଠାକୁର ପୂଜା ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ରୋଷେଇ ବି ଭାତ ଡାଲି ହେଇସାରିଲାଣି। ଏବେ ପନିର କାଟିଛି, ପନିର ତରକାରୀ ହେବ। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି, ଆପଣମାନେ ମୋ ସାଙ୍ଗରେ ରହିଲେ ଜାଣିପାରିବେ।
ସେ ଯାହା
କୁଆଡ଼େ ଆଇଛନ୍ତି ଖାଲି ପଚାର, କୁଆଡ଼େ ଆଇଛନ୍ତି? ଆମେ ଡାକିନଥିଲୁ,
ତମର ତ ମାମୁଁ ଆଡମିସନ କରିଦେଇଥିଲା ସେ ଗାଁ ସ୍କୁଲରେ, ତମେ ସବୁ ଯାଇଛ, ଆମେ ଆଇଲ କାଇଁ?
ଡାକିନଥିଲୁ ତ ଆମେ। କୁଆଡ଼େ ଆଇଛ କୁହ?
ଆଁ, ମୋ ବାପା,
ଆଇଲା ବେଳକୁ ମୁଁ ତେଲେଇ ଯାଉଛି, ଗଲାବେଳକୁ ପଚାରୁନି ବାପା କୁଆଡ଼େ ଗଲେ।
ମୁଁ ବି ଆଉ ବାପା ମିଛ ମିଛ କଥା।
ପିଲା ଆସିଲେ କେତେବେଳୁ ଆସି ଖାଉଛନ୍ତି ବା। ନା ସାର୍ ଇଚ୍ଛା ନଥିଲା, ବାଧ୍ୟରେ ଆଇଛି। ତମର ଆସ ଇଚ୍ଛା ଥିଲା, ଇଚ୍ଛା ଥିଲା ପଳେଇ ଯାଇଛି ବୋଲି କହୁଛି, ତମ କଥା ମନେ ପଡୁଥିଲା। ମମି। ଛାଡ଼ି ଚାଲୁ ଆଗରେ, ମୁଁ ସବୁ ନାଇଟ୍ ନାଇନ୍ ବନ୍ଦ ଅଛି। ଛେରୁ ମାନେ ସବୁବେଳେ ଅଭଦ୍ର ଭଳିଆ ହଉଛି।
ହଁ, ମାମୁଁ ସେଠି।
ହେଇଗଲା। ସମୟ ଯାଇଥିଲା ଦିଦିକି ଭାଇକି ଛାଡ଼ିକି ଆଇଲା, ମାମୁଁକୁ ଛାଡ଼ିକି ଆଇଲା ନା ଧନ? ବାଏ ବାଏ କହିଦେଲୁ ଟିକେ ଧନ, ବାଏ ବାଏ କହିଦେଲୁ, କହୁନୁ। ସକାଳୁ ପହରୁ ଏତେ ଖୁସି ଥିଲି, ସବୁ ଖୁସି ସରିଗଲା। ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ଭାଇ ବି ଆସିକି ପଳେଇଲା। କେବଳ ଭାଇ ଆସିଲେ ଯେତେ ଖୁସି ଥିଲି। ସେ ଆସିଥିଲା ପିଲାଙ୍କୁ ନେଇକି। ପିଲା ସେଦିନ 10 ଦିନ ଖଣ୍ଡେ ହେଲାଣି ଯାଇଥିଲେ ମାମୁଁ ଘରକୁ, ଆସିନଥିଲେ। ପିଲା ଆସିବେ ବୋଲି ବହୁତ ଖୁସି ଥିଲି, ତା ସହିତ ଭାଇ ବି ଆସୁଛି, କିନ୍ତୁ କ'ଣ ହେବ, ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା, ରହିଲାନି। ମନ ଟିକେ ଦୁଃଖ ହେଇଗଲା। ଆଉ ଘରକୁ ଭାଇ, ବାପା, ଭଉଣୀ ହେଲେ କେତେ ଖୁସି ଆପଣ ଜାଣିପାରୁଥିବେ। ଆଉ ଖୁସି ସରିଗଲା, କିନ୍ତୁ ଦୁଃଖ ରହିଗଲା ଏତିକି, ରୁମ୍ର ଅବସ୍ଥା ଦେଖନ୍ତୁ। ଆକୁ ଏଇନା ମୋର ସାଇଜ୍ କରିବାକୁ। ଦୁଃଖର ବିଷୟ ଏତିକି, ପିଲା ଆସିଲେ ପୁରା ରୁମ୍ର ଏପଟ ସେପଟ କରିଦିଅନ୍ତି, ଆଉ ରୁମ୍କୁ ଜାଣିଥିନା କାହା ରୁମ୍ ବୋଲି। ଦେଖନ୍ତୁ, ଏଇ କପଡ଼ା ପତ୍ର ଆଣି ଗଦା କରିଛନ୍ତି, ବଟର ଫଟର ଯାହା ଯେଉଁଠି, ସମସ୍ତେ ସବୁଆଡ଼େ ବୁଲୁଛନ୍ତି, କେହି କାହା ଜାଗାରେ ନାହାନ୍ତି।